अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୋଟୁ, ଦୋକାନଟା ବନ୍ଦ କରିଦେ, ମୁଁ ଯାଉଛି ମନ୍ଦିର, ହେଲା?
Excuse me.
Sir, owner ନାହାନ୍ତି, ସେ ମନ୍ଦିରକୁ ଯାଇଛନ୍ତି, ଆପଣ କାଲି ଆସନ୍ତୁ।
ଶୁଣ, ତମ ଦୋକାନକୁ କିଛି ସମୟ ଆଗରୁ ଜଣେ ଝିଅ ଆସିଥିଲେ କି?
ଆଚ୍ଛା, ସେ ପତଳା ଆଉ ଦେଖିବାକୁ ଗୋରା ଆଉ ଗୋଲ ମୁହଁ ତ?
ହଁ, କୁଆଡ଼େ ଗଲେ ସେ?
ଗୋଟେ ଜିନିଷ ଦେଖି ନେବା ପାଇଁ କହିଲେ, ହେଲେ ତାଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ସେ ତାଙ୍କ ମଙ୍ଗଳସୂତ୍ରକୁ ଦେଇ ସେ ଜିନିଷଟା ନେଇକି ଗଲେ।
What?
ସାବାସ ଶାଶୁମା, ସାବାସ, ବହୁତ ଭଲ, ଗ୍ରେଟ୍। ସତକୁ ଲୁଚେଇ ରଖିଲେ ସତ କ'ଣ ଲୁଚେ? ନାଇଁ ନା, ସତ ଧରା ପଡ଼ିଯାଏ। ଆଉ ଆପଣଙ୍କର ସତ ବି ଧରା ପଡ଼ିସାରିଛି। ସୋ ଏବେ ପରିଣାମକୁ ସାମ୍ନା କରିବା ପାଇଁ ରେଡି ରୁହନ୍ତୁ।
ନନା, ଟିକେ ଶୁଣନ୍ତୁ।
କୁହନ୍ତୁ।
ନନା, ଏବେ କି ଜନ୍ମଦିନ ପୂଜା କରିବା ପାଇଁ ଆସିଥିଲେ କି?
ହଁ, ଆସିଥିଲେ, ସ୍ୱାମୀ ସ୍ତ୍ରୀ 2 ଜଣ। ଏଇ ସଙ୍ଗେ ସଙ୍ଗେ 2 ମିନିଟ୍ ହେଲା ପୂଜା କରି ଗଲେ।
କୋଉଠି ଗଲେ?
ବୋଧେ ମନ୍ଦିର ପଛପଟକୁ ଯାଇଛନ୍ତି।
ଆଜ୍ଞା।
ଆସ।
ଏଇ ଶୁଣ, ଆଖି ଟିକେ ବନ୍ଦ କର।
ଆଖି ବନ୍ଦ କରିବି? କ'ଣ ପାଇଁ?
ଆରେ ଯାହା କହୁଛି ସେୟା କର, ପ୍ଲିଜ ଆଖି ଟିକେ ବନ୍ଦ କର।
ହଉ।
ଏବେ ଆଖି ଖୋଲ।
ସ୍ୱାମୀ ବଞ୍ଚିଛନ୍ତି, ହେଲେ ଆପଣ ମଙ୍ଗଳସୂତ୍ର କାଢ଼ି ବିକିଦେଲେ। ତମେ କ'ଣ ଏମିତି ମଙ୍ଗଳସୂତ୍ରକୁ ସମ୍ମାନ ଦିଅ?
ନା, ମୁଁ ଜାଣିଛି ମୁଁ ଭୁଲ କରିଛି, ହେଲେ ମୋର ଏ ଭୁଲ ପଛରେ ଉଦ୍ଦେଶ୍ୟ ଭୁଲ ନଥିଲା। ଏ ଘର ପାଇଁ ଆଉ ଏଜେଙ୍କ ପାଇଁ ମୟୂରୀ ଅପାଙ୍କ ସ୍ଥାନ କ'ଣ ତମେ ତ ଜାଣିଛ ନା, ବୋହୂ ନମ୍ବର 1।
ଓ, ତମେ ତାହେଲେ ସିମ୍ପାଥି ପାଇବା ପାଇଁ ଏସବୁ କରିଛ, ଯେମିତିକି ଏଜେ ତମକୁ ବା ବା କହିବେ। ୟା ପଛରେ ତମର ସ୍ୱାର୍ଥ ଅଛି।
ସ୍ୱାର୍ଥ? କି ସ୍ୱାର୍ଥ?
ସ୍ୱାର୍ଥ ତ ନିଶ୍ଚୟ ଅଛି, କିନ୍ତୁ ତମେ ଭୁଲ କରିଛ। ତମେ କ'ଣ ଭାବିଲ ମୟୂରୀ ମାଙ୍କ ଫଟୋ ଏଜେଙ୍କର ଜୀବନ, ଆଉ ତାକୁ ତମେ ଘରକୁ ଫେରେଇ ଆଣିଛ ବୋଲି ଏଜେ ତମର ପ୍ରଶଂସା କରିବେ? ନା, ଏଇଟା ତମର ଭୁଲ ଧାରଣା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।